ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଗୁଣି ଗାରେଡ଼ି ସନ୍ଦେହରେ ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତର ସହଯୋଗୀକୁ ପୂର୍ବରୁ ପୋଲିସ ଗିରଫ କରିଥିବା ବେଳେ ଆଜି କପ୍ତିପଦା ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱପ୍ନରଞ୍ଜନ ମହାପାତ୍ର ଏବଂ ଆଇଆଇସି ରୀନା ବେହେରା ମିଳିତ ଚଢ଼ାଉ କରିଥିଲେ। ବିଦ୍ୟାଧର ନଗରରେ ଥିବା ତାଙ୍କ ଭାଇ ଘରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲା ମହୁଲ ପଙ୍ଖା ଗାଁର ଦିବାକର ସିଂ। ତା ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀକୁ ପୋଲିସ ଜବତ କରିଛି। ଗତ 6 ତାରିଖ ଦିନ ଛତ୍ରା ଆମ୍ବ ଗାଁକୁ ସୀତାରାମ ସିଂ ଏବଂ ତାଙ୍କ ପତ୍ନୀ ଲେତ ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ଯାଇଥିଲେ। ଏହାପରେ ଆଉ ଘରକୁ ଫେରିନଥିଲେ। ପରଦିନ ଘର ନିକଟ ବିଲରେ ରକ୍ତ ଛିଟା ଏବଂ କିଛି ସାମଗ୍ରୀ ପଡ଼ିଥିବାରୁ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। 2 ଦିନ ଧରି ଅଗ୍ନିଶମ ବାହିନୀ ଡ୍ୟାମ୍ରେ ଖୋଜାଖୋଜି କରିଥିଲେ ମଧ୍ୟ ମୃତଦେହ ଉଦ୍ଧାର ହୋଇପାରିନଥିଲା। ଗତକାଲି 7 ଜଣିଆ ଓଡ୍ରାଫ୍ ଟିମ୍ ଗଳିତ ମୃତଦେହ ଉଦ୍ଧାର କରିବା ପରେ ଡବଲ ମର୍ଡରର ପର୍ଦ୍ଦାଫାଶ ହୋଇଛି। ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି ନା ନାହିଁ, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଏବେ ପର୍ଯ୍ୟନ୍ତ ତଦନ୍ତରୁ ତ ଦୁଇ ଜଣର ଇନଭଲଭମେଣ୍ଟ ବାହାରୁଛି, କାହିଁକି ଏବେ ପର୍ଯ୍ୟନ୍ତ ତଦନ୍ତରେ ବାକି ଲୋକର ଇନଭଲଭମେଣ୍ଟ ନାହିଁ। ତାହେଲେ ବି ଆମେ since it is still under the investigation, ତ ଆମେ ଆଉ ବି କାହାର ଇନଭଲଭମେଣ୍ଟ ଅଛି, ଆକ୍ଟିଭ କି ପ୍ୟାସିଭ, ସେ ପାଇଁ ବି ଆମେ ଆମର ତଦନ୍ତ ଚାଲୁ ରଖିବୁ।